ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇଛେ। ଏଇ ଯେଉଁ ଭାବନାକୁ ବୁଝେଇବା ପାଇଁ ସୁନ୍ଦର କଥା ଥିଲା। କଥା ହେଉଛି, ଯେଉଁଦିନ ଆମେ ବିବାହ କର୍ମ ସମ୍ପାଦନ କଲେ, ମହାପ୍ରଭୁଙ୍କର ନିର୍ମାଲ୍ୟ ମହାପ୍ରସାଦ, ସିଏ ହେଉଛନ୍ତି ଆଗ ବିବାହର ସାକ୍ଷୀ। ତେଣୁ ବିବାହର ସାକ୍ଷୀ ସ୍ୱରୂପରେ ଆମେ ନିର୍ବନ୍ଧ କର୍ମକୁ କହେ ମହାପ୍ରସାଦ ନିର୍ବନ୍ଧ, ଶ୍ରୀ ମହାପ୍ରସାଦ ନିର୍ବନ୍ଧ। ତାପରେ ଯେତେବେଳେ ବିବାହ ସରିଗଲେ, ଦେଖିବେ ବିବାହ ବେଦୀରେ ପ୍ରଥମେ ଆସିବେ ଯେଉଁ ଚିଠା କରିଥିବେ ବ୍ରାହ୍ମଣ ଗୋସେଇ, ତାର ଶୂନରେ ଲେଖା ହେଇଥିବେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହ। ଅର୍ଥାତ୍ ବେଦୀରେ ସିଏ ଆଗ ବସିବେ, ତାପରେ ଆମର ବିବାହ କର୍ମ ହୁଏ। ତାପରେ ଜୀବନଯାତ୍ରା ଯେତେବେଳେ ଆଗକୁ ଚାଲେ, ଆମକୁ ଯେଉଁ ମନ୍ତ୍ର ଦିଆଯାଏ, ସେ ମନ୍ତ୍ର କ'ଣ ନା, ଅନୁକୂଳେ ଜଗନ୍ନାଥ ଅନୁକୂଳ ଜଗତ୍ରୟମ, ପ୍ରତିକୂଳେ ଜଗନ୍ନାଥ ପ୍ରତିକୂଳ ଜଗତ୍ରୟମ। ଦେଖନ୍ତୁ ଦେଖନ୍ତୁ, ସୁନ୍ଦର ଚକା ଆଖି କି ଭାବ ନେଇ ଆମକୁ ଚାହିଁଛି। ଆଉ ଏଇ ଯେଉଁ ଢଳି ପଡ଼ିବା, ଟିକିଏ ନଇଁ ପଡ଼ିବା, ଟିକେ ବାଙ୍କ ଚାହାଣିଆ ଆଙ୍କର ଯେଉଁ ନଜର, ଏଇ ଯେଉଁ ବାଙ୍କ ନଜରରେ ଜୀବନକୁ ପରଖିବା, ଅର୍ଥାତ୍ ସୂକ୍ଷ୍ମାତି ସୂକ୍ଷ୍ମ ଦୃଷ୍ଟିଭଙ୍ଗୀରେ ଜୀବନକୁ ଦେଖିବାର ଯେଉଁ କୌଶଳ ଭଗବାନ ଆମକୁ ଶିଖାନ୍ତି। ଆମେ ଯେତେବେଳେ ଜୀବନରେ ବଞ୍ଚେ, କ'ଣ କରେ? ଧନ ଅର୍ଜନ କରେ, କାରଣ ଧନ ସବୁଥିପାଇଁ ଦରକାର। ଧନର ଅନ୍ୟ ନାମ ଲକ୍ଷ୍ମୀ। ତେଣୁ ଆମେ ଲକ୍ଷ୍ମୀ ମାଙ୍କୁ ପାଇବା ପାଇଁ ଯାବତ ଜୀବନ ବିଦ୍ୟା ବୁଦ୍ଧି ଜ୍ଞାନକୁ ଆମେ ଖଟାଏ। ଏଣେ ଧନ ଅର୍ଜନେ ଧର୍ମ କରି, ମାନେ ସେଇ ଧନ ଦ୍ୱାରା ଆମେ ଧର୍ମ ଅର୍ଜନ କରି, ଧର୍ମେ ପ୍ରାପତ ନରହରି, ଏଇ ଭଗବାନଙ୍କୁ ପାଇବା ପାଇଁ। ଅର୍ଥାତ୍ ଲକ୍ଷ୍ମୀ ଆଗ ମିଳିବେ, ନାରାୟଣ ତତ୍ ସହିତ ମିଳିବେ। ଲକ୍ଷ୍ମୀ ନାରାୟଣଙ୍କୁ ପାଇବା ପାଇଁ ଆମେ ଚେଷ୍ଟା କରେ। ଆଉ ଯେତେବେଳେ ପିଣ୍ଡରୁ ପ୍ରାଣ ଛାଡ଼େ, ଏଇ ନିର୍ମାଲ୍ୟ ଜଳ ଟିକେ, ତୁଳସୀ ଟିକେ ଆମ ତୁଣ୍ଡରେ ଦିଆଯାଏ, ଭାଗବତ ଆମ କାନରେ ଟିକେ ପଢ଼ି ଦିଆଯାଏ। ତେଣୁ ଜନ୍ମରୁ ମରଣ ଆମେ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇଛେ। ଏବେ ଆସିବା ସୁନାବେଶକୁ। ଆମେ ଜୀବନରେ ଯାହା କରୁଛେ, ଯେପରି କରୁଛେ, ଯେଉଁ ଭାବ ନେଇ କରୁଛେ, ମୋର କହିବାର ଉଦ୍ଦେଶ୍ୟ, ଆମ ଓଡ଼ିଆଟିଏ ତାହା ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଶିଖିଛି। ତେଣୁ ସିଏ ତା ଜୀବନ ସର୍ବସ୍ୱ, ଏ ଶବ୍ଦଟିକୁ ମନେ ରଖିବେ। ତୁମେ ମୋ ଜୀବନ ସର୍ବସ୍ୱ ଆହେ ମୋର ସ୍ୱାମୀ, ତୁମେ କି ନ ଜାଣ ଆହେ ପ୍ରଭୁ ଅନ୍ତର୍ଯାମୀ, ତୁମ୍ଭ ବିନା ଆଉ କିଛି ନ ଜାଣଇ ପ୍ରଭୁ, ତୁମ୍ଭେ ମୋ ଆରମ୍ଭ ତୁମ୍ଭେ ଶେଷ ତୁମ୍ଭେ ପୁଣି ସବୁ। ତେଣୁ ମହାପ୍ରଭୁ, ତୁମ୍ଭ ବିନା ମୁଁ ଆଉ ଜୀବନରେ କିଛି ବୁଝେ ନା। ୟାକୁ ଯିଏ ଜୀବନ ବଞ୍ଚିଛି ଏଇଭଳି କୌଶଳ ନେଇ, ସିଏ ହିଁ ବାସ୍ତବିକ ଓଡ଼ିଆ। ଆଉ ସେ ବାସ୍ତବିକ ଓଡ଼ିଆ ରଜାମାନେ ନିଜର ରାଜପଣକୁ ପାଶୋରି ଯାଇ ମହାପ୍ରଭୁଙ୍କ ରଇତ ହେଇଗଲେ। ସେ ଇତିହାସ ସୁନ୍ଦର ଭାବରେ କୁହନ୍ତି ପଦ୍ମଶ୍ରୀ ଡକ୍ଟର ରଜତ କର। ମୁଁ କହିବି ଯେ କେମିତି କିଏ କେତେବେଳେ ସମୟରେ ନିଜକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରହିତ, ମା ଗଜପତି ଥାଇ ମଧ୍ୟ ଏ ରାଜ୍ୟ ଗଙ୍ଗାଠୁ ଗୋଦାବରୀ ଜୟ କରିଥିଲେ ବି ନିଜକୁ ତାଙ୍କର ପାଦାନୁ ଦାସାନୁଦାସ ରୂପରେ ଅର୍ପଣ କଲେ, ସେ କଥା ଟିକେ ଇତିହାସ ପକ୍ଷରୁ ଆମକୁ କୁହନ୍ତୁ।
ଆପଣ ବି ତ ସବୁ ଜାଣିଛନ୍ତି। ଧନ୍ୟବାଦ, ଆପଣ ମୋତେ ଏଥିରେ ପହଞ୍ଚେଇଲେ। ଏ ଇତିହାସ, ଏଇ ରାଜାନୁଗତ ଧର୍ମ, ଏଇ ରାଜକୀୟ ଅନୁଶାସନ ଭିତରେ ପ୍ରଭୁଙ୍କର ସେବା କଲାବେଳେ ଗୋଟାଏ ଭାବ ଆସି ପହଞ୍ଚିଛି। ଅନଙ୍ଗ ଭୀମ ଦେବ ତୃତୀୟ ଚୋଡ଼ଗଙ୍ଗ ଆସିଲେ ଆମର ପାରଳାଖେମୁଣ୍ଡି ଆରପଟେ, ସେଇଟାକୁ କଳିଙ୍ଗ ବୋଲି, ସେତେବେଳକୁ ସେ କଳିଙ୍ଗ ହେଇଗଲାଣି, ସମ୍ବଲପୁର ଅଞ୍ଚଳ କୋଶଳ ହେଇଗଲାଣି, ଉପକୂଳ ଅଞ୍ଚଳ ହେଇଗଲା ଉତ୍କଳ। ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ସେତେବେଳେ ଯେଉଁ ଭୂଖଣ୍ଡ ଥିଲା, ସେ ଧୀରେ ଧୀରେ ଏଭଳି ଅଞ୍ଚଳ ହେଇକି ତିନି ଖଣ୍ଡ ହେଇଗଲାଣି। କଳିଙ୍ଗ ଅଞ୍ଚଳରେ ଶାସନ କରୁଛନ୍ତି ଏଇ ଯେଉଁ ଗଙ୍ଗବଂଶୀ, ଏଇ ଯେଉଁ ଗଙ୍ଗବଂଶୀମାନେ ଶାସନ କରୁଥିଲେ, ସେମାନେ ପାରଳାଖେମୁଣ୍ଡି ପାଖାପାଖି ଅଞ୍ଚଳରେ ସେମାନେ ଶାସନ କରୁଥିଲେ। ସେଇ ଗଙ୍ଗବଂଶର ଚୋଡ଼ଗଙ୍ଗଦେବ ଯେତେବେଳେ ଆସିଲେ, ସେ ଉତ୍କଳର ଏଇ ମନ୍ଦିର, ଜଗନ୍ନାଥ ମନ୍ଦିର, ତାଙ୍କରି ପାଇଁ ଏକ ବିରାଟ ମନ୍ଦିର ତିଆରି କରାଇଲେ। ଆଜି ଯେଉଁ ବିରାଟ ମନ୍ଦିର, କିଏ କହେ ତାଙ୍କରି ବେଳରେ ସମାପ୍ତ ହୋଇଥିଲା, କିଏ କହ ତାଙ୍କ ବେଳରେ ସମାପ୍ତ ହେଇପାରିନଥିଲା ଏବଂ ରହିଥିଲା ଅନଙ୍ଗ ଭୀମଦେବ ତୃତୀୟ, ଯିଏ ଚୋଡ଼ଗଙ୍ଗଙ୍କର ଅଣନାତି ହେବେ। କିନ୍ତୁ ମୋର ମନେ ହେଉଛି ସେଇଟା ନୁହେଁ, ଯେଉଁ ଅନଙ୍ଗ ଭୀମଦେବ କଥା ଆମେ କହୁଛେ ତାଙ୍କ ବେଳେ ସମାପ୍ତ ହେଲା, କାହିଁକିନା ଚୋଡ଼ଗଙ୍ଗ
ଟିକେ ଟିଭି ପରଦାରେ ଯୋଉ ଦୃଶ୍ୟ ଦେଖୁଛେ, ତାକୁ ବି ଆମର ଜନତା ଜନାର୍ଦ୍ଦନଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚେଇବା। ଇଏ ହେଉଛି ବିବିଧ କୁସୁମରେ ବିଭିନ୍ନ ପ୍ରକାରେ ମହାପ୍ରଭୁଙ୍କୁ ସଜ୍ଜୀକରଣ କରାଯାଏ। ମହାପ୍ରଭୁ ବସ୍ତ୍ରପ୍ରିୟ, ଅଳଙ୍କାର ପ୍ରିୟ, ତୁଳସୀ ପ୍ରିୟ, କୁସୁମ ପ୍ରିୟ। ତେଣୁ ଇଏ ଆସୁଛନ୍ତି ମାଳଚୂଳ। ମହାପ୍ରଭୁଙ୍କର ଏଇ ମାଳଚୂଳ ଆଜି ଯେଉଁ ସୁବର୍ଣ୍ଣ ବେଶ ମହାପ୍ରଭୁ ଧାରଣ କରିବେ, ଇଏ ମଧ୍ୟ ଇଏ ମହାପ୍ରଭୁ ୟାକୁ ମଧ୍ୟ ଅଙ୍ଗରେ ସ୍ୱୀକାର କରିବେ।
ତାରି ଉପରେ
ତେଣୁ ବଡ଼ ସୁନ୍ଦର ଭାବରେ କୁହନ୍ତି ଭକ୍ତ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ଏ ଆଖିର ଧର୍ମ କ'ଣ ନା ତୋର ବିବିଧ ବେଶ ଦେଖିବି। ଦେଉଳ ଭିତରେ ମହାପ୍ରଭୁ ଚାରି ଚାରି ଥର ସୁନାବେଶ ହୁଅନ୍ତି। ଇଏ ଦାଣ୍ଡରେ ଆଜି ସୁନାବେଶ ହେବେ। ଦେଉଳ ଭିତରେ 32 ବେଶ, କିଏ କହନ୍ତି 22 ବେଶ, 28, 24 ବେଶ, କିନ୍ତୁ ଦୈନନ୍ଦିନ ଇଏ ସକାଳୁ ରାତି ଯାଏ ବେଶ ହୁଅନ୍ତି।
ଆଜି ତୁଳସୀର ମୁକୁଟ ପାଖରେ ନାଗ ସାପ ଭଳିଆ ଗୁଡ଼େଇ ହେଇଥିବା ଗେଣ୍ଡୁମାଳ, ତାକୁ ଦେଇକିରି ପ୍ରଭୁଙ୍କର ଯୋଉ ଫୁଲର ଯୋଉ ପଗଡ଼ି, ଏଇ ଜିନିଷଟା ଆଜି ଦେଖିବାକୁ
ଇଏ ସ୍ତ୍ରୀ ଲୋକ ପିନ୍ଧୁଥିବା ବା ସ୍ତ୍ରୀ ଲୋକଙ୍କ ଖୋସାରେ ଫୁଲ ଖୋସିବାର କୌଶଳ, ନାକରେ ନାକୁଆସି, କାନରେ କାନ ଫୁଲ, ମଥାରେ ମଥାମଣି, ଏ ଯେତେ ଅଳଙ୍କାର, ଲୁଗାକୁ କୁଞ୍ଚ କରିକିରି ପିନ୍ଧିବା।
ସେଇଦିନ ଏଇ 2 ଦିନ ତଳେ ପାର୍ଥ ବାବୁ ତମକୁ ମୁଁ ପଚାରିଥିଲି, କୁହ ଏ ପ୍ରଭୁ ଇଏ ପୁରୁଷ ନା ସ୍ତ୍ରୀ, ଇଏ କ'ଣ ପିନ୍ଧନ୍ତି, ଲୁଗା ପିନ୍ଧନ୍ତି ନା ଶାଢ଼ୀ ପିନ୍ଧନ୍ତି? ଶାଢ଼ୀ ପିନ୍ଧନ୍ତି।
ତେଣୁ ଆଙ୍କର ଯଦି ଆମେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ବେଶ ପରିପାଟିକୁ ଲକ୍ଷ୍ୟ କରିବା, ୟାଙ୍କୁ ଇଏ ଅଧିକ ମା ଭାବରେ ଦେଖାଯାଆନ୍ତି। ନୀଳାଦ୍ରସ୍ତୁ ଜଗନ୍ନାଥ, ଏ ଦେଖନ୍ତୁ ସାଙ୍ଗେ ସାଙ୍ଗେ କହୁ କହୁ
ଆଜି ତାଙ୍କୁ ଚାହିଁଦେବେ।
ନାକରେ ଗୁଣା ଲାଗିଛି, ସୁନ୍ଦର ନାକୁଆସି ଲାଗିଛି, ଇଏ ଯୋଉ ମଥାରେ ମଥାମଣି ଲାଗିଛି, ଇଏକୁ କୋଉ ପୁରୁଷ ତ ଏମିତି ଅଳଙ୍କାର ଗ୍ରହଣ କରେନି।
ଯୋଉ ଲାଗିବ ସେଇ ଫାଳିକିଆ ଯୋଉ ରକ୍ତ ଅଧର ଅଛି, ଟିକେ ଯଦି ଚାହିଁଦେବା ଦେଖାଦେବା ଗହ୍ୱର ଭିତରେ ମା କାଳୀର ଜୀବ ଲହ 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 ହଉଛି। ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା।